ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀର ପ୍ରଥମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟାର 1.3ର 5 ନମ୍ବର, 6 ନମ୍ବର, 7 ନମ୍ବର, 8 ନମ୍ବର ଆଲୋଚନା କରିବା। ପ୍ରଥମେ ଦେଖ 5 ନମ୍ବର, ଗୁଣନର ଉପଯୁକ୍ତ ନିୟମ ବ୍ୟବହାର କରି ଗୁଣଫଳ ନିର୍ଣ୍ଣୟ କର। ମୁଁ ଖାତାରେ କରିଦେଉଛି, ଦେଖ ଏବେ ପ୍ରଶ୍ନ ଲେଖିଦେଉଛି। ଦେଖ 5 ନମ୍ବର କ'ଣ କ କଟା କ'ଣ ଦେଇଛି? 24 ଗୁଣନ ମାଇନସ୍ 47 ମିଶାଣ ମାଇନସ୍ 47 ଗୁଣନ ମାଇନସ୍ 14। ମାନେ ଆମେ ଉପଯୁକ୍ତ ନିୟମ ପକାଇ ବ୍ୟବହାର କରିବା। ଦେଖିବା ଏଠି କ'ଣ ନିୟମ ପଡ଼ିବ, ବଣ୍ଟନ ନିୟମ। ବଣ୍ଟନ ନିୟମ ପ୍ରଥମେ କ'ଣ କରିବା? ବଣ୍ଟନ ନିୟମ ଜାଣିଛ ପିଲାମାନେ, A into A into B plus C। ବଣ୍ଟନ ନିୟମ, ଏ ର ବି କୁ ଗୁଣିବା, ଏ ର ମଧ୍ୟ ସି କୁ ଗୁଣିବା। ଏ ଗୁଣନ ବି, ଏ ଗୁଣନ ସି। ଦେଖିଲ, ଏମିତି କରାଯାଏ। ତେନେ ଏବେ ଆମେ କରିବା। ଦେଖ, 24 ଇଣ୍ଟୁ ମାଇନସ୍ 47 ମିଶାଣ ମାଇନସ୍ 47 ଇଣ୍ଟୁ ମାଇନସ୍ 14। ତେନେ କମନ୍ କ'ଣ ଅଛି ଦେଖ, ଦୁଇଟି ସଂଖ୍ୟା, ଦୁଇଟି ଯାକ ଇଏରେ ଏଠି ମାଇନସ୍ 47 ଅଛି, ଏଠି ବି ମାଇନସ୍ 47 ଅଛି। ତେଣୁ ଆମେ ମାଇନସ୍ 47କୁ ନେଇଯିବା। ପ୍ରଥମେ ମାଇନସ୍ 47 ଗୁଣନ ନଦେଲେ ବି ଚଳିବ, ବନ୍ଧନୀ 24 ମିଶାଣ କେତେ? ମାଇନସ୍ 14 ମିଶାଣ ମାଇନସ୍ 14। ମାଇନସ୍ 47 ଗୁଣନ ବନ୍ଧନୀ 24 ମିଶାଣ ମାଇନସ୍ 14। ମାନେ ଆମେ ବନ୍ଧନୀ କାମ ପ୍ରଥମେ କରିବା। ମାଇନସ୍ 47 ଗୁଣନ ବନ୍ଧନୀ ଦେଖ 24, ଏ ପ୍ରଥମେ ଏ ବନ୍ଧନୀ ପ୍ଲସ୍ ମାଇନସ୍ ମାଇନସ୍ 24 ମାଇନସ୍ 14 କରିବା। ମାଇନସ୍ 47 ଗୁଣନ 24 ମାଇନସ୍ 14, 4 4 ହେଲା 0, 2 1 ଗଲା 1, 10, 47 ଗୁଣନ 10 ମାଇନସ୍ 47 ଗୁଣନ 10, 47 10 470। ମାଇନସ୍ ପ୍ଲସ୍ ମାଇନସ୍, ପ୍ରଥମେ ଚିହ୍ନ ଗୁଣାଯିବ, 40 10 470। ଏବେ ଖ ନମ୍ବର, ଏବେ ଖ ନମ୍ବର ଆରମ୍ଭ କରିବା। ଖ ନମ୍ବର କ'ଣ ଦେଇଛି? 8 ଗୁଣନ 48 ଗୁଣନ ମାଇନସ୍ 125। ଠିକ ନାହିଁ? ଦେଖିବା, କରିବା। ଏଠି କ'ଣ କେଉଁ ନିୟମ ଆମେ ବ୍ୟବହାର କରିବା ନା ସହଯୋଗୀ ନିୟମ। ସହଯୋଗୀ ନିୟମରେ ଆମେ ପଢ଼ିଥିଲେ A into B into C into B। ପ୍ରଥମେ ଏ ଇଣ୍ଟୁ ବି କୁ ଗୁଣିବା, A into B into C, ଏମିତି ବି ଗୁଣିଲେ ହେବ, ଆମେ ପଢ଼ିଥିଲେ। ତାହେଲେ କରିବା ଦେଖ, 8 ଗୁଣନ 48 ଗୁଣନ ମାଇନସ୍ 125। ପ୍ରଥମେ ଆମେ କ'ଣ ସହଯୋଗୀ ନିୟମ ମାନେ ସହଜ ଭାବରେ କେମିତି ଗୁଣି ହେବ ତାହା କରିବା। ସହଯୋଗୀ ନିୟମ, ସହଯୋଗୀ ନିୟମ ଦେଖିବା। ପ୍ରଥମେ 8 ଗୁଣନ 48 ଗୁଣନ ମାଇନସ୍ 125। ଆମେ ପ୍ରଥମେ 8 ସାଙ୍ଗରେ 125 ଗୁଣିଦେବା। ଆମେ ପ୍ରଥମେ କ'ଣ କରିବା? ପାଖକୁ ନେଇ ଆସିବା। 8 ଗୁଣନ ମାଇନସ୍ 125 ଗୁଣନ 48। ଦେଖିବା, 8 ଗୁଣନ ଆଗେ ଚିହ୍ନ ଗୁଣିବା, ତେନେ ପ୍ଲସ୍ ମାଇନସ୍ ମାଇନସ୍ 8। ପ୍ରଥମେ ଏକୁ କୁଟିଳ ବନ୍ଧନୀ ଦେଇଦେବା, କାହିଁକିନା ପ୍ରଥମେ ଏ କାମ କରିବା ନା, ପ୍ରଥମେ କୁଟିଳ ବନ୍ଧନୀ ଦେଇଦେବା। 8 ପଞ୍ଚା 40, 0 ରଖିଲା 4 ନେଲା, 8 ଦୁନେ 16, 4 20, 0 ରଖିଲା 2 ନେଲା, 8 କେ 8, 10, 1000, 1000 ଗୁଣନ 48। ଦେଖିବା, ମାଇନସ୍ 1000 ଗୁଣନ 48, ମାଇନସ୍ ପ୍ଲସ୍ ମାଇନସ୍ 1000 ସହିତ 48 ଗୁଣିବା, 48 0 0, 48 0 0, 48 0 0, 48 କେ 48। ଦେଖ, ଏଠି ମାଇନସ୍ ଚିହ୍ନ ଦେଇଦେଲି, 48 କେ 48। ଏବେ ଗ ନମ୍ବର ଆରମ୍ଭ କରିବା। ଗ ନମ୍ବର କ'ଣ ଦେଇଛି ଦେଖିବା। ଦେଇଛି 15 ଗୁଣନ ମାଇନସ୍ 25, ମାଇନସ୍ 25 ଗୁଣନ ମାଇନସ୍ 4 ଗୁଣନ ମାଇନସ୍ 10। ପ୍ରଥମେ ଏଠି ସହଯୋଗୀ ନିୟମ ଦେଖ, ଏଠି ପିଲାମାନେ ସହଯୋଗୀ ନିୟମ, ସହଯୋଗୀ ନିୟମ, ସହଯୋଗୀ ନିୟମ, ସହଯୋଗୀ ନିୟମ ଦେଖିବା କିପରି ଆମକୁ ସହଜ ହେବ। ଦେଖ, ଏଠି 25ର 15ର 10 ଗୁଣିବା, 15 ଦଶା 150। 25ର 4 ଗୁଣିବା, 25 ଚଉ 100। ଆମେ ଏଇଭଳି କରିବା। ଯେଉଁପଟେ ଆମର ଶୂନ ଆସିବ, ଆଗେ ପ୍ରଥମେ ସେଇଭଳି କରିବା। ମାନେ 15, 15ର 10 ଗୁଣିବା, -10 ଆଗେ ପ୍ରଥମେ ଗୁଣିବା। 15 ଗୁଣନ -10 ପ୍ରଥମେ ଗୁଣିଦେବା। ତାପରେ ଗୁଣନ ଚିହ୍ନ, ଏ ଦୁଇଟିକୁ ପ୍ରଥମେ ନେବା, -25 ଏବଂ -4। -25, -25, -4 ଗୁଣନ -4। ଦେଖିବା, -25 ଗୁଣନ -4। ପ୍ରଥମେ କୁଟିଳ ବନ୍ଧନୀ କାମ କରିବା। ପ୍ରଥମେ ଆମେ ବନ୍ଧନୀ ମୁଁ କହିଦେଇଥିଲି, ବନ୍ଧନୀ ଥିଲେ ଆମେ ପ୍ରଥମେ ବନ୍ଧନୀ କାମ କରିବା, କୁଟିଳ ବନ୍ଧନୀ କାମ କରିବା। -25 ଦେଖିଦେବା ପ୍ରଥମେ, 15 ଗୁଣନ -10। କୁଟିଳ ବନ୍ଧନୀ କାମ ପ୍ରଥମେ ଗୁଣନ ଦେଖିବା, ଚିହ୍ନ ଆଗେ ପ୍ରଥମେ ଗୁଣିବା। Minus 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 plus plus 25 ଚଉ 100, 25 ଚଉ 100 ହେଲା। ତାପରେ 15 ଗୁଣନ -10, 15 ଦଶା 150। ପ୍ରଥମେ ଚିହ୍ନ ଗୁଣିବା, ପ୍ଲସ୍ ମାଇନସ୍ ମାଇନସ୍, 15 ଦଶା 150, 150 ଗୁଣନ 100। ପ୍ଲସ୍ ନ ଲେଖିଲେ ବି ଚଳିବ, 100। ଚିହ୍ନ ଗୁଣିବା, ଦେଖ, ଚିହ୍ନ ଗୁଣିବା, ମାଇନସ୍ ପ୍ଲସ୍ ମାଇନସ୍, 15, 150ର 100 ଗୁଣିବା, 100 0 0, 100 ପଞ୍ଚା 500ରୁ 0 ରଖିଲା, 50 ନେଲା, 100 କେ 100, ସେ 50 ହେଲା 150 ହେଲା 15,000। ଏମିତି ବି ଆମେ ଗୁଣିବା। କେତୋଟି ଶୂନ ଅଛି? ତିନୋଟି ଶୂନ ଅଛି। 15 କେ 15, ତିନୋଟି ଶୂନ, ଏଠି ଦୁଇଟି, ଏଠି ଗୋଟିଏ, ତିନୋଟି ବସେଇଦେଲେ ହେଇଗଲା। ଏବେ ଘ ନମ୍ବର ଆରମ୍ଭ କରିବା। -46 ଗୁଣନ 102 ଗୁଣିବା। -46 ଗୁଣନ 102। ମାନେ ବଣ୍ଟନ ନିୟମ ଆମେ ପ୍ରଥମେ ଏଠି ମୁଁ ଲେଖିଦେଉଛି ବଣ୍ଟନ ନିୟମ। ବଣ୍ଟନ ନିୟମର କ'ଣ? ବଣ୍ଟନ ନିୟମର A into B plus C, A into B plus C। ପ୍ରଥମେ ଏଠି ତ ଦୁଇଟି ସଂଖ୍ୟା ଅଛି, ଦେଖ, A into B plus C କେମିତି କରିବା ନା 46 ମାଇନସ୍ 46 ରହିଲା। ଏଇ ଯେଉଁ 102କୁ ଆମେ ଭାଙ୍ଗିଦେବା। 46 ମାଇନସ୍ 46 ମାଇନସ୍ 46 ରହିଲା, ଗୁଣନ 100 ମିଶାଣ 2, 100 ମିଶାଣ 2 102। ତାହେଲେ ଏଠି ଲେଖିବା -46 ଗୁଣନ 100 ପ୍ଲସ୍ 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 ରହିଲା, ପ୍ଲସ୍ ମାନେ ଦେଇଦେବା ପ୍ରଥମେ -46, ପୁଣି -46, 46ର 2 ଗୁଣନ 2। ଦେଖିବା, -46 ଗୁଣନ 100, ମିଶାଣ ଚିହ୍ନ ମିଶାଣ ଚିହ୍ନ ରହିଲା, -46 -46 ଗୁଣନ 2। ଦେଖିଲେ, -46, ପ୍ରଥମେ -46ର 100 ଗୁଣ, ପ୍ରଥମେ ଚିହ୍ନ ଗୁଣିବା, ମାଇନସ୍ ପ୍ଲସ୍ ମାଇନସ୍, -46ର 100 ଗୁଣିବା, 46 0 0, 46 0 0, 46 କେ 46 ହେଲା। ମିଶାଣ ଚିହ୍ନକୁ ମିଶାଣ ଚିହ୍ନ ରହିଲା। ତୁମେ ମାଇନସ୍, ଏଠି ଦେଖିବା, ଚିହ୍ନ ଶୁଣିଦେବା, ମାଇନସ୍ ପ୍ଲସ୍ ମାଇନସ୍, 46 ଦୁନେ 212, 2 ରଖିଲା, 1 ନେଲା, 2 ଚଉ 8, 1 9, 92। କରିବା ମାଇନସ୍ ଇଏ ମାଇନସ୍, ଚିହ୍ନ ସମାନ ଅଛି, ପ୍ଲସ୍ ମାନେ ମାଇନସ୍, 46 ମାଇନସ୍ ପ୍ଲସ୍ ନା sorry, plus minus minus, plus minus minus 92। ଚିହ୍ନ ସମାନ ଅଛି, ଏଠି ମାଇନସ୍, ଏଠି ବି ମାଇନସ୍, ଚିହ୍ନ ସମାନ ଚିହ୍ନ ମିଶାଯିବ। 2 କି 2, 9କୁ 9, 6କୁ 6, 4 କି 4। ଦେଖିବା, ମାଇନସ୍ 4692। ଓ ନମ୍ବର ଆରମ୍ଭ କରିବା। ଓ ନମ୍ବର କ'ଣ ଦେଇଛି ପ୍ରଥମେ ଲେଖିଦେବା। ନମ୍ବର ଦେଇଛି 8 ଗୁଣନ 50 ମାଇନସ୍ 2 ଅଛି। ଏଠି ଆମେ ଦେଖ, ମୁଁ କହିଥିଲି A into B plus C, A into B plus C କ'ଣ? A into B plus C ସେଇଭଳି ଅଛି କି ନାହିଁ ଦେଖ। 8 ଗୁଣନ 50 ମାଇନସ୍ 2 ଅଛି। ତେଣୁ ଏହା କ'ଣ? ବଣ୍ଟନ ନିୟମ, ବଣ୍ଟନ ନିୟମ, ସରି, ବି ମାଇନସ୍ ସି ହେବ। ଏଠି ମାଇନସ୍ ଅଛି ନା, ବି ମାଇନସ୍ ସି ହେବ, ବି ମାଇନସ୍ ସି। ବଣ୍ଟନ ନିୟମ ଦେଖିବା, ପ୍ରଥମେ କରିବା 8 ଗୁଣନ 8 ଗୁଣନ 50, 8 ଗୁଣନ 50 ମାଇନସ୍, ଏଇ ମାଇନସ୍ ଚିହ୍ନ ରହିଲା, ମାଇନସ୍ 8 ଗୁଣନ 2, ଠିକ ନାହିଁ? 8 ଗୁଣନ 2। ପ୍ରଥମେ କରିବା 8 ଗୁଣନ 50। 8ରୁ 50 ପ୍ରଥମେ ଗୁଣିବା। 8 0 0, 8 ପଞ୍ଚା 40। ଏଠି ପ୍ଲସ୍ ଅଛି ସବୁ। ତାପରେ ମାଇନସ୍, ମାଇନସ୍ ଚିହ୍ନ ଦେବା। 8 ଦୁନେ 16, ମାନେ 400। 400ରୁ 16 ଫଡ଼ାଯିବ। ଏଠି ଅଛି କେତେ? 10। 10ରୁ 6 ଗଲେ, ଯାଇପାରିଲେନି। 10ରୁ 6 ଗଲେ 4, 9, 9ରୁ 1 ଗଲେ 8, ଏଠି 3, 384, 300। ଏବେ 6 ନମ୍ବର ଆରମ୍ଭ କରିବା। କ'ଣ ଦେଇଛି? 625 ଗୁଣନ ମାଇନସ୍ 35 ମିଶାଣ ମାଇନସ୍ 625 ଗୁଣନ, ସରି, ଗୁଣନ 65। କ'ଣ ଦେଇଛି? ପ୍ରଥମେ ଆମେ ଫାର୍ଷ୍ଟ ନମ୍ବର କରିଥିଲେ ଏଇଭଳି କି ନୁହେଁ? ଦେନେ ଦେଖ, ଏଠି 625 ଅଛି, ଏଠି ବି 625 ଅଛି। ଦେନେ ଏହା କି ନିୟମ? ବଣ୍ଟନ ନିୟମ, ବଣ୍ଟନ ନିୟମ, ବଣ୍ଟନ ନିୟମ। ବଣ୍ଟନ ନିୟମ କ'ଣ? A into B plus C, into B plus C। ବଣ୍ଟନ ନିୟମର ଦେଖିବା। 625 ଗୁଣନ ମାଇନସ୍ 35 ପ୍ଲସ୍ ମାଇନସ୍ 625 ଗୁଣନ 65। ଦେଖ, ଏଠି 625 ଗୁଣନ ମାଇନସ୍ 35। ପ୍ରଥମେ ଆମେ ଦୁଇ ଦୁଇଟା ଆଗେ କରିଦେବା। ଆଗେ 625, 625 ମାଇନସ୍ ପ୍ରଥମେ ନେଇଯିବା। ଦେଖ, ମାଇନସ୍ ନେଇଯିବା। ମାଇନସ୍ ନେଲି। କାହିଁକି ମାଇନସ୍ ନେଲି? ଏ ଯେଉଁ 35 ପୂର୍ବରୁ ଯେଉଁ ମାଇନସ୍ ଅଛି, ମାଇନସ୍ ନେଲି। 625 ଗୁଣନ 35, ମିଶାଣ ଚିହ୍ନ, ମିଶାଣ ଚିହ୍ନ ଦେବା। ମାଇନସ୍, ଏଥିରେ ବି ମାଇନସ୍ କମନ୍ ନେଇଯିବା ପ୍ରଥମେ। ମାଇନସ୍ 625 ଗୁଣନ 65 ହେଲା। ମାଇନସ୍, ଏଠି ଦେଖ 625, ଏଠି ମାଇନସ୍ 625 ପ୍ରଥମେ ନେଇଯିବା। କୁଟିଳ ବନ୍ଧନୀ ପ୍ରଥମେ ଦେଇଦେବା, କୁଟିଳ ବନ୍ଧନୀ। ତେଣୁ ଏଠି ଦେଖ ମାଇନସ୍ ଅଛି, ଏଠି ବି କମନ୍ ମାଇନସ୍ ଅଛି। 625 ପ୍ରଥମେ, ଏଠି ବି 625, ମାଇନସ୍ 625 ନେଇଯିବା। ମାଇନସ୍ 625 ବନ୍ଧନୀ ଦେଲେ ବା ଗୁଣନ ଦେବା। 35 ମିଶାଣ 65, 35 ମିଶାଣ ଦେଖିବା। ମାଇନସ୍ 625 ବନ୍ଧନୀ 35 ମିଶାଣ 65। 5 5 10ରୁ 0 ରଖିଲା, 1 ନେଲା, 6 3 9 1 10, 100। ମାନେ ଏଠି ଗୁଣନ ଅଛି। ମାଇନସ୍ 625 ଗୁଣନ 100, 100 ଗୁଣିବା। Minus 625 minus minus plus minus, ପ୍ରଥମେ ଚିହ୍ନ ଗୁଣିବା। ମାଇନସ୍ ପ୍ଲସ୍ ମାଇନସ୍ 625ର 100 ଗୁଣିବା। 100 ପଞ୍ଚା 500। ପ୍ରଥମେ 125 ମୁଁ କହିଥିଲି ଶୂନ ଦେଇଦେବା। 625 କେ 625ର ଦୁଇଟି ଶୂନ ଦେଇଦେବା। 6 ନମ୍ବର ଆରମ୍ଭ କରିବା। 6 ନମ୍ବର ଦେଖ କ'ଣ ହେଇଛି ବହିରେ। ଦେଖ, ମାଇନସ୍ 17 ଗୁଣନ ମାଇନସ୍ 29, ମାଇନସ୍ 29। ଏଠି ଦେଖ, ଗୋଟେ ଗୋଟେ ସଂଖ୍ୟା ଦେଇଛି, ଦୁଇଟି ସଂଖ୍ୟା। ଆମେ ପ୍ରଥମେ କ'ଣ କରିବା? ଏଠି କି ନିୟମ ଆଗେ ପ୍ରୟୋଗ କରିବା ଦେଖିବା। ଏଠି ବଣ୍ଟନ ନିୟମ କରିବା। ବଣ୍ଟନ ନିୟମ କଲେ କ'ଣ ହେବ ଦେଖିବା ଆଗେ। ବଣ୍ଟନ ନିୟମ, ବଣ୍ଟନ ନିୟମ ପ୍ରୟୋଗ କରିବା। କ'ଣ କରିବା? ଗୋଟିଏ ସଂଖ୍ୟାକୁ ଭାଙ୍ଗିଦେଲେ ଆମେ ବଣ୍ଟନ ନିୟମ ପାଇଯିବା। ଦେଖ, ମାଇନସ୍ 17କୁ ମାଇନସ୍ 17 ରହିଲା 17। ଏଠି ଗୁଣନ ଚିହ୍ନ, ଗୁଣନ ଚିହ୍ନ ଦେବା। ଏବେ କ'ଣ? 29କୁ ଭାଙ୍ଗିଦେବା। ମାଇନସ୍ 20 ପ୍ଲସ୍ ମାଇନସ୍ 9 କରିଦେଲେ, ବନ୍ଧନୀ ଦେଇଦେବା, କୁଟିଳ ବନ୍ଧନୀ ଦେଇଦେବା। କରିବା ମାଇନସ୍ 17 ଗୁଣନ, ଦେଖିବା, ମାଇନସ୍ 20 ମାଇନସ୍ 17 ଗୁଣନ ମାଇନସ୍ 9। ଦେଖିବା, ମାଇନସ୍ 17 ଗୁଣନ ମାଇନସ୍ 20, ମାଇନସ୍ 17 ଗୁଣନ ମାଇନସ୍ 20 ପ୍ଲସ୍, ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଦେବା। ମାଇନସ୍ 17 ମାଇନସ୍ 9, ମାଇନସ୍ ଗୁଣନ ଗୁଣନ ମାଇନସ୍ 9, ମାଇନସ୍ 17 ଗୁଣିବା, ମାଇନସ୍ 17 ମାଇନସ୍ 20 ଗୁଣିବା। ପ୍ରଥମେ ଚିହ୍ନ ଗୁଣିଦେବା। ମାଇନସ୍ ମାଇନସ୍ ପ୍ଲସ୍, ପ୍ଲସ୍ ଚିହ୍ନ ନଦେଲେ ବି ଚଳେ। 17 0 0, 17 ଦୁନେ 34, ପ୍ଲସ୍ ଚିହ୍ନ ଦେବା। ମାଇନସ୍ 17 ମାଇନସ୍ 9 ଗୁଣିବା। ମାଇନସ୍ ଚିହ୍ନ ପ୍ରଥମେ ଗୁଣିଦେବା। ମାଇନସ୍ ମାଇନସ୍ ପ୍ଲସ୍, ପ୍ଲସ୍ ନଦେଲେ ଚଳିବ। 17 9 9 ସତା 63, 3 ରଖିଲା, 6 ନେଲା, 9 କେ 9, 9 6 15, 153। 340ର 153 ମିଶାଇଦେବା। ତେନେ 3 କି 3, 5 4 9, 3 1 4, 493।
6 ନମ୍ବର କରିବା। 6 ନମ୍ବର କ'ଣ ଦେଇଛି ନା, 6 ନମ୍ବର ଦେଇଛି -57 ଇଣ୍ଟୁ -19 ପ୍ଲସ୍ 57। କ'ଣ କରିବା ଏଠି ଦେଖ, ଏଠି ବଣ୍ଟନ ନିୟମ ବ୍ୟବହାର କରିବା। ବଣ୍ଟନ ନିୟମ କ'ଣ କିଛି ନା -57 ଇଣ୍ଟୁ -19 ପ୍ଲସ୍ 57 ଇଣ୍ଟୁ 1 ହେବ। ଦେଖ, 57ର ଆମେ କ'ଣ ଗୁଣିଲେ, 1 ଗୁଣିଲେ ସେ 57 ରହିବ କି ନାହିଁ? ତେଣେ 57 ଇଣ୍ଟୁ 1 ହେବ। 57 ଇଣ୍ଟୁ 1 ଦେଖିବା, ଏଠି କରିବା। ଇକ୍ୱାଲ୍ ଟୁ କିଛି ପ୍ରଥମେ ମାଇନସ୍ ମାଇନସ୍, ଏଠି minus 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 plus plus, ତାହେଲେ 57 ଇଣ୍ଟୁ 19 ରହିଲା, ପ୍ଲସ୍ ନଦେଲେ ବି ଚଳିବ। ପ୍ଲସ୍ ଏଠି 57, 57 ଇଣ୍ଟୁ 1। ଏଠି 57 ଇଣ୍ଟୁ 19 ଅଛି, ଏଠି 57 ଇଣ୍ଟୁ 1 ଅଛି। ତେଣୁ 57କୁ ଆମେ କମନ୍ ନେଇଯିବା। ତେଣୁ କ'ଣ କରିବା? 19 ପ୍ଲସ୍ 1 ଲେଖିବା। ତାପରେ 57ର 19 ପ୍ଲସ୍ 1 କ'ଣ କରିଦେବା? 57 ଇଣ୍ଟୁ 19 1 କେତେ? 20। 19 1 20। ଗୁଣିଦେବା, 57ର 20 ଗୁଣିବା। ତେଣେ 57 ଏ 2 ଗୁଣିଦେବା, 2 ସତା 14ରୁ 4 ରଖିଲା 1 ନେଲା, 2 ପଞ୍ଚା 10, କେ 11, 114, 0 ବସାଇଥିଲେ 1140। କେତେ ହେଲା? ଉତ୍ତର ହେଲା 1140। ଏବେ 6 ନମ୍ବର ଆରମ୍ଭ କରିବା। 6 ନମ୍ବର ଦେଖ, ଗୋଟିଏ ପ୍ରଥମେ 6 ନମ୍ବର ମୁଁ ବହିରେ ଦେଖେଇ ଦେଉଛି। ଦେଖ ପିଲାମାନେ, 6 ନମ୍ବର ଦେଇଛି, ଗୋଟିଏ କୋଠରୀର ତାପମାତ୍ରା ଥିଲା 40 ଡିଗ୍ରୀ ସେଲସିୟସ୍। ସେହି କୋଠରୀରେ ଥିବା ଶୀତଳୀକରଣ ଯନ୍ତ୍ର ପ୍ରତି ଘଣ୍ଟାରେ 5 ଡିଗ୍ରୀ ସେଲସିୟସ୍ ହାରରେ ତାପମାତ୍ରା କମାଇ ପାରିଲେ 10 ଘଣ୍ଟା ପରେ ତାପମାତ୍ରା କେତେ ହେବ? ଆମେ ଖାତାରେ କରିବା। ଗୋଟିଏ ଶୀତଳୀକରଣ ଯନ୍ତ୍ର ଗୋଟିଏ କୋଠରୀରେ ଲାଗିଛି। ଲାଗିବା ଦ୍ୱାରା କ'ଣ ହେଇଛି? ସେ ଏକ ଘଣ୍ଟାକୁ 5 ଡିଗ୍ରୀ ସେଲସିୟସ୍ କମୁଛି। ଏକ ଘଣ୍ଟାକୁ କେତେ ଡିଗ୍ରୀ ସେଲସିୟସ୍ କମୁଛି ନା 5 ଡିଗ୍ରୀ ସେଲସିୟସ୍ କମୁଛି। ଏଠି ଲେଖୁଛି ଦେଖ, 6 ନମ୍ବର, ଗୋଟିଏ କୋଠରୀର ତାପମାତ୍ରା ଥିଲା 40 ଡିଗ୍ରୀ ସେଲସିୟସ୍। ଆମେ ଲେଖିବା କୋଠରୀର ତାପମାତ୍ରା କେତେ? କୋଠରୀର ତାପମାତ୍ରା 40 ଡିଗ୍ରୀ ସେଲସିୟସ୍। ସେଲସିୟସ୍ ଚିହ୍ନ ଦେଇଦେଲେ ଡିଗ୍ରୀ ସେଲସିୟସ୍, 40 ଡିଗ୍ରୀ ସେଲସିୟସ୍। ପ୍ରତି ଘଣ୍ଟାରେ ବା ଏକ ଘଣ୍ଟାକୁ ହ୍ରାସ ପାଏ ବା କମିଯାଏ। ମାନେ 40ରୁ ଏକ ଘଣ୍ଟା ହେଲେ 40 ଡିଗ୍ରୀ ସେଲସିୟସ୍ ଅଛି, ଏକ ଘଣ୍ଟାକୁ ସେ କମିଯିବ କେତେ? 5 ଡିଗ୍ରୀ ସେଲସିୟସ୍ କମିଯାଏ। ଏକ ଘଣ୍ଟାକୁ 5 ଡିଗ୍ରୀ, 35 ଡିଗ୍ରୀ ହେବ। ତାପରେ 5 5 କଟିଗଲେ କେତେ ହେବ? 30 ଡିଗ୍ରୀ ହେବ। ନା, ଏକ ଘଣ୍ଟାକୁ 5 ଡିଗ୍ରୀ ସେଲସିୟସ୍ ହ୍ରାସ ପାଏ, 5 ଡିଗ୍ରୀ ସେଲସିୟସ୍ ହ୍ରାସ ପାଏ ବା କମିଯାଏ, ହ୍ରାସ ପାଏ, ହ୍ରାସ ପାଏ। ତେଣେ 5 ଡିଗ୍ରୀ ସେଲସିୟସ୍ ହ୍ରାସ ପାଏ। 10 ଘଣ୍ଟା ପରେ, 10 ଘଣ୍ଟା ପରେ ମାନେ 40 ଡିଗ୍ରୀ ସେଲସିୟସ୍ ଅଛି, ବର୍ତ୍ତମାନ 40 ଡିଗ୍ରୀ ସେଲସିୟସ୍ ଅଛି, ଏକ ଘଣ୍ଟାକୁ 5 ଡିଗ୍ରୀ ସେଲସିୟସ୍ କମେ, ମାନେ 10 ଘଣ୍ଟା ପରେ କେତେ ହେବ ଦେଖିବା। ଏକ ଘଣ୍ଟାକୁ 5 ଡିଗ୍ରୀ ସେଲସିୟସ୍ କମେ, ମାନେ 10 ଘଣ୍ଟାକୁ କେତେ କମିବ କରିବା। 10 ଘଣ୍ଟାକୁ କମିବ, 10 ଘଣ୍ଟାକୁ କମିବ, ଏକ ଘଣ୍ଟାକୁ 5 ଡିଗ୍ରୀ ସେଲସିୟସ୍ ହ୍ରାସ ପାଏ, 10 ଘଣ୍ଟାକୁ ହ୍ରାସ ପାଇବ, ତାପମାତ୍ରା ହ୍ରାସ ପାଇବ ବା ତାପମାତ୍ରା ହ୍ରାସ ପାଇବ, ହ୍ରାସ ପାଇବ କେତେ ନା 10 ଗୁଣନ 5 ଡିଗ୍ରୀ ସେଲସିୟସ୍। ତାହେଲେ 10 ପଞ୍ଚା 50, 50 ଡିଗ୍ରୀ ସେଲସିୟସ୍। ତାହେଲେ କେତେ ହ୍ରାସ ପାଇବ? 50 ଡିଗ୍ରୀ ସେଲସିୟସ୍ ହ୍ରାସ ପାଇବ। ତାହେଲେ ବର୍ତ୍ତମାନ ଥିଲା ସେ କୋଠରୀର ତାପମାତ୍ରା କେତେ ଥିଲା ନା 40 ଡିଗ୍ରୀ ସେଲସିୟସ୍ ଥିଲା। 40 ଡିଗ୍ରୀ ସେଲସିୟସ୍ ଥିଲା, ତାହେଲେ ହ୍ରାସ ପାଇବ କେତେ? 50 ଡିଗ୍ରୀ ସେଲସିୟସ୍ ହ୍ରାସ ପାଇବ। ତାହେଲେ ମାଇନସ୍ ହେବ 40 ଡିଗ୍ରୀ ସେଲସିୟସ୍ ମାଇନସ୍ 50 ଡିଗ୍ରୀ ସେଲସିୟସ୍ ସମାନ। ଦେଖିବା, ଫେଡ଼ାଣ ହେବ। ବଡ଼ ସଂଖ୍ୟା ଚିହ୍ନ ପୂର୍ବରୁ କ'ଣ ଚିହ୍ନ ଅଛି? ମାଇନସ୍ ଚିହ୍ନ ଅଛି। ମାଇନସ୍ ଚିହ୍ନ ଦେଲେ ତାହେଲେ 50ରୁ 40, ଆମେ 40ରୁ 50 କଟିଯିବ। କଟିଗଲେ ପ୍ଲସ୍ ଅଛି, ମାଇନସ୍ ଅଛି, କଟିଗଲା ଆଉ 10 ଡିଗ୍ରୀ। ତାହେଲେ 50ରୁ 40 କଟିଗଲେ କେତେ ହେବ? 10, 10 ଡିଗ୍ରୀ ସେଲସିୟସ୍ ରହିବ, ମାଇନସ୍ 10 ଡିଗ୍ରୀ ସେଲସିୟସ୍ ରହିବ। ଅତଏବ ସେହି କୋଠରୀରେ କୋଠରୀରେ 10 ଘଣ୍ଟା ପରେ, 10 ଘଣ୍ଟା ପରେ -10 ଡିଗ୍ରୀ ତାପମାତ୍ରା, ସରି, ତାପମାତ୍ରା -10 ଡିଗ୍ରୀ ସେଲସିୟସ୍ ହେବ। ଏବେ 7 ନମ୍ବର କରିବା। 7 ନମ୍ବର ପ୍ରଥମେ ଦେଖିଦେବା ବହିରେ ଦେଖିଦିଅ। 7 ନମ୍ବର ଦେଇଛି, ଜେମ୍ସର ଘର ପାଖ ଦେଇ ଗୋଟିଏ ରାସ୍ତା ପୂର୍ବ ପଶ୍ଚିମ ହୋଇ ଲମ୍ବିଛି। ଜେମ୍ସ ଥରେ ଘରୁ ବାହାରି ସାଇକେଲ ଯୋଗେ ପୂର୍ବ ଦିଗକୁ 8 କିଲୋମିଟର ଯାଇ କ ନାମକ ସ୍ଥାନରେ ପହଞ୍ଚିଲା। କ ଠାରୁ ପଶ୍ଚିମ ଦିଗକୁ 12 କିଲୋମିଟର ଯାଇ ଖ ସ୍ଥାନରେ ପହଞ୍ଚିଲା। ଏକରେ କ'ଣ ଦେଇଛି? ଯଦି ଜେମ୍ସର ଘରଠାରୁ ପୂର୍ବ ଦିଗରେ ଅବସ୍ଥିତ ସ୍ଥାନଗୁଡ଼ିକୁ ଧନାତ୍ମକ ସଂଖ୍ୟା ଦ୍ୱାରା ଓ ପଶ୍ଚିମ ଦିଗରେ ଅବସ୍ଥିତ ସ୍ଥାନଗୁଡ଼ିକୁ ଋଣାତ୍ମକ ସଂଖ୍ୟା ଦ୍ୱାରା ସୂଚିତ କରାଯାଏ, ତେବେ କ ଓ ଖ ସ୍ଥାନର ଅବସ୍ଥିତିକୁ ସୂଚାଇବା ପାଇଁ କେଉଁ ସଂଖ୍ୟା ବ୍ୟବହାର କରାଯିବ? ଦୁଇରେ କ'ଣ ଦେଇଛି? ଯଦି କ ସ୍ଥାନଟି -+10 ଦ୍ୱାରା ସୂଚିତ ହୁଏ ଓ ଖ ସ୍ଥାନଟି -6 ଦ୍ୱାରା ସୂଚିତ ହୁଏ, ତେବେ କ ସ୍ଥାନରୁ କେଉଁ ଦିଗରେ ଖ ସ୍ଥାନ ଅବସ୍ଥିତ? କ ଓ ଖ ସ୍ଥାନ ମଧ୍ୟରେ ଦୂରତା କେତେ? ଏବେ ଆମେ ଖାତାରେ କରି ଦେଖିବା କ'ଣ ଅଛି। ଦେଖ, 7 ନମ୍ବର କ'ଣ ଦେଇଛି? ଜେମ୍ସର ଘର ପାଖ ଦେଇ, 7 ନମ୍ବର, ଜେମ୍ସର ଘର ପାଖ ଦେଇ ଗୋଟିଏ ରାସ୍ତା ଦେଇଛି। ଜେମ୍ସର ଘର ଏଇଠି ଆମେ ଦେଖିବା। ଜେମ୍ସର ଘର ହେଲା, ଜେମ୍ସର ଘର ଏଇଟା ଜେମ୍ସର ଘର ରହିଲା। ଟିକେ ରାସ୍ତା ଯାଇଛି, ଆମେ ଦେଖିବା ତାର ଗୋଟେ ରାସ୍ତା ଯାଇଛି ପୂର୍ବ ପଶ୍ଚିମ। ପ୍ରଥମେ ଆମେ ଏଠି ଲେଖିଦେବା ପୂର୍ବ ପଶ୍ଚିମ। ଏଇଟା ଉପରଟାକୁ ଆମେ ଉତ୍ତର କହିବା, ତଳଟାକୁ ଦକ୍ଷିଣ କହିବା, ଏପଟକୁ ପୂର୍ବ କହିବା, ଏପଟକୁ ପଶ୍ଚିମ କହିବା। ଦେଖ, ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ। ତାହେଲେ ଜେମ୍ସର ଘର ପୂର୍ବ ପଶ୍ଚିମ ଦିଗ ଦେଇ ଗୋଟେ ଯାଇଛି, ପୂର୍ବରୁ ପଶ୍ଚିମ ଦିଗକୁ ଯାଇଛି। ଦେଖିଲେ, ଏଇଠି ରାସ୍ତା ଯାଇଛି। ଦେଖ, ଏଇଟା ରାସ୍ତା ଯାଇଛି, ମାନେ ପୂର୍ବରୁ ପଶ୍ଚିମ, ପୂର୍ବ ପଶ୍ଚିମ ହୋଇ ଲମ୍ବିଛି। ଜେମ୍ସ ଥରେ ଘରୁ ବାହାରି ସାଇକେଲ ଯୋଗେ ପୂର୍ବ ଦିଗକୁ 8 କିଲୋମିଟର ଗଲା। ଘରୁ ବାହାରିଲା ସେ, ପ୍ରଥମେ ଘରୁ ବାହାରିଲା, 8 କିଲୋମିଟର ସେ ଗଲା, 8 କିଲୋମିଟର ଗଲା। ଦେଖ, ଏଇଠି ହେଲା 8 କିଲୋମିଟର ହେଲା, 8 କିଲୋମିଟର ସେ ଗଲା, 8 କିଲୋମିଟର ଗଲା। କ ନାମକ ସ୍ଥାନରେ ପହଞ୍ଚିଲା। ତାହେଲେ ଏଟାକୁ ଆମେ କ'ଣ ଦେବା? କ ନାମ ଦେବା। କ ନାମକ ସ୍ଥାନରେ ପହଞ୍ଚିଲା। କ ଠାରୁ ପଶ୍ଚିମ ଦିଗକୁ ପୁଣି ଏ ଯୋଉ କ ଠାରୁ ପଶ୍ଚିମ, ତାହେଲେ କର ପଶ୍ଚିମ ଦିଗ କେଉଁ ପଟକୁ ହବ? ଏପଟକୁ ହେବ କର ପଶ୍ଚିମ ଦିଗ। ତାହେଲେ କ ଠାରୁ ପୁଣି ପଶ୍ଚିମ ଦିଗକୁ ସେ କ'ଣ କଲା? ପୁଣି 12 କିଲୋମିଟର ଗଲା। ତାହେଲେ ଏ 8 କିଲୋମିଟର ଗଲା, ତା ସହିତ ଆଉ 4 ଅଧିକ ଗଲା, 8 4 12, ତାହେଲେ ଆଉ 4 ଅଧିକ ଗଲା। ତାହେଲେ ଏଠି ହେଲା କ'ଣ? ଏଟା ହେଲା 12 କିଲୋମିଟର, 12 କିଲୋମିଟର ଗଲା। ସେଠି କ'ଣ ନାମ ଦିଆଯିବ? ଏଠି କ'ଣ ଖ ଦିଆଯିବ। ହେଲା, ଏ ସ୍ଥାନର ନାମକୁ ଆମେ ନାମ କ'ଣ କଲେ? ଖ ଦେଲେ। ମାନେ ଏ ସ୍ଥାନରୁ ଆମେ କ ଦେଲେ। ଏ ହେଲା ତାର ଜେମ୍ସର ଘର ପାଖରୁ 8 କିଲୋମିଟର। ପୁଣି ସେଇ 8 କିଲୋମିଟର ପାଖରୁ ଜେମ୍ସ କ'ଣ କଲା? ପଶ୍ଚିମ ଦିଗକୁ ପୁଣି ଫେରିଲା। ଫେରିଲା ପରେ ସେ କେତେ କିଲୋମିଟର ଗଲା ନା 12 କିଲୋମିଟର ଗଲା। କ ଏକରେ କ'ଣ ଦେଇଥିଲା? ଯଦି ଜେମ୍ସ ଏଇ ଘରଠାରୁ ପୂର୍ବ ଦିଗରେ ଅବସ୍ଥିତ, ଏଇ ପୂର୍ବ ଏପଟକୁ ପୂର୍ବ ଦିଗରେ ଅବସ୍ଥିତ ସ୍ଥାନ ଗୁଡ଼ିକୁ ଧନାତ୍ମକ ସଂଖ୍ୟା ଦ୍ୱାରା, ତାହେଲେ ଏ ଜେମ୍ସ ଘର ତ ଯୋଉ ବାହାରିଲା ପୂର୍ବ ଦିଗକୁ ଗଲା, ତାକୁ ଆମେ ଧନାତ୍ମକ ସଂଖ୍ୟା ଦ୍ୱାରା ସୂଚିତ କରିବା। ପଶ୍ଚିମ ସ୍ଥାନରେ ଅବସ୍ଥିତ, ଯୋଉ ପଶ୍ଚିମ ଦିଗକୁ ସେ ଗଲା, ତାହେଲେ ଆମେ ତାକୁ କ'ଣ କରିବା? ଋଣାତ୍ମକ ସଂଖ୍ୟା ଦ୍ୱାରା ସୂଚନା ଦେବା। ତେବେ କୋଉ ସ୍ଥାନ ଅବସ୍ଥିତିକୁ ସୂଚାଇବା ପାଇଁ ଦେଇଛି, ଏପଟକୁ ଆମେ ଧନାତ୍ମକ ଦେଲେ, ଏପଟକୁ ଆମେ ଋଣାତ୍ମକ ଦେବା। ତାହେଲେ ଏଇ ଜାଗାଟାକୁ ଆମେ କ'ଣ କରିବା? ଜିରୋ ବୋଲି ଧରିବା ନିଶ୍ଚୟ, କାହିଁକିନା ଜିରୋର ଏପଟକୁ ଆମେ ଧନାତ୍ମକ କୁହନ୍ତି, ଜିରୋର ବାମ ପଟକୁ ଆମେ ଋଣାତ୍ମକ କୁହନ୍ତି। ତାହେଲେ ଏହାକୁ କ'ଣ ଦେଲେ? ଋଣାତ୍ମକ ଦେଲେ। ତାହେଲେ କ'ଣ କରିବା? କ ଖ ସ୍ଥାନ ଅବସ୍ଥିତିକୁ ସୂଚାଇବା ପାଇଁ କେଉଁ ସଂଖ୍ୟା ବ୍ୟବହାର କରାଯିବ? ନିଶ୍ଚୟ ଏଠି 0 ପାଖରୁ ସେ 8 କିଲୋମିଟର ଗଲା, ଏଇଟା 8 ପ୍ଲସ୍ 8। ଏ 0 ପାଖରୁ କେତେ? 0 ପାଖରୁ ଦେଖ ପିଲାମାନେ, ଏଠୁ ସେ କ'ଣ ପ୍ରଥମେ ଏଇଠି ପର୍ଯ୍ୟନ୍ତ ଯଦି ଆସିଲା, ଏଇଟା ଧନାତ୍ମକ ସଂଖ୍ୟା, ଏଇଟା ଧନାତ୍ମକ ସଂଖ୍ୟା। କିନ୍ତୁ ଏଠୁ ଏପାଖକୁ ଯିବା ପର୍ଯ୍ୟନ୍ତ, କାହିଁକିନା ଏଇ ସ୍ଥାନଟା 0 ନା, ଏପାଖକୁ ଯିବା ପର୍ଯ୍ୟନ୍ତ ଏହାକୁ ଆମେ ଋଣାତ୍ମକ ସଂଖ୍ୟା ଭାବରେ ସୂଚନା ଦେବା। ତାହେଲେ କ ସ୍ଥାନକୁ ଆମେ ଧନାତ୍ମକ, ଖ ସ୍ଥାନକୁ ଆମେ ଋଣାତ୍ମକ ସଂଖ୍ୟା ଦ୍ୱାରା ସୂଚନା। ଏବେ ଏକରେ କ'ଣ ଦେଇଛି ନା, ଯଦି ଜେମ୍ସର ଘରଠାରୁ ପୂର୍ବ ଦିଗରେ ଅବସ୍ଥିତ ସ୍ଥାନକୁ ଧନାତ୍ମକ ସଂଖ୍ୟା ଦ୍ୱାରା, ତାହେଲେ ପୂର୍ବ ଦିଗରେ, ତାହେଲେ ଜେମ୍ସର ଘରଠାରୁ ପୂର୍ବ ଦିଗରେ ଆମେ ଏହାକୁ କ'ଣ କରିବା? ଧନାତ୍ମକ ସଂଖ୍ୟା ଦ୍ୱାରା, ମାନେ ପ୍ଲସ୍, ଏଟା ପ୍ଲସ୍ ଏବଂ ପଶ୍ଚିମରେ ଅବସ୍ଥିତ ସ୍ଥାନ ଗୁଡ଼ିକୁ ଋଣାତ୍ମକ। ତାହେଲେ ଏହାକୁ ଆମେ ମାଇନସ୍ ବୋଲିକି ଧରିବା। ଏହାକୁ ଧନାତ୍ମକ, ଏହାକୁ ଆମେ ଋଣାତ୍ମକ ସଂଖ୍ୟା ବୋଲିକି ସୂଚାଇବା। ତେବେ କ ଓ ଖ ସ୍ଥାନରେ, କ ହେଲା କ, ହେଲା ଖ, କ ଓ ଖ ସ୍ଥାନରେ ଅବସ୍ଥିତିକୁ ସୂଚାଇବା ପାଇଁ କେଉଁ କେଉଁ ସଂଖ୍ୟା ବ୍ୟବହାର କରାଯିବ? ନା ଏଠୁ ଆମେ କେତେ କିଲୋମିଟର? ଏଠୁ ଆମେ 8 କିଲୋମିଟର। ନା ଏଠୁ କେତେ କିଲୋମିଟର? ନା 12 କିଲୋମିଟର। ଆମେ ଜାଣିବା ପାଇଁ, ଦୂରତା ଜାଣିବା ପାଇଁ କ'ଣ କରିବା? ନା 12 ଫେଡ଼ାଣ 8 କେତେ ହେଲା? 4 ହେଲା। 4 କିଲୋମିଟର ହେବ। 4 ଏଠି ତାହେଲେ କେତେ ହେବ? 4। ତାହେଲେ କ'ଣ ଜାଣିବା? ଏଠି କେତେ ଲେଖାଯିବ? କ'ଣ 1 ନମ୍ବର କ'ଣ ଲେଖାଯିବ? ତାହେଲେ କ'ଣ ଲେଖିବା? ନା 4। 4 କୋଉଠୁ ହେଲା? ନା ଏଇଠୁ ଏତିକି 4 କିଲୋମିଟର ହେଲା। ତାହେଲେ ଦେଖିବା 4 କିଲୋମିଟର। ଆମେ ତ ଋଣାତ୍ମକ ନେଇଛନ୍ତି ନା, ବାମ ପଟକୁ ବା ପଶ୍ଚିମ ପଟକୁ ଆମେ ଋଣାତ୍ମକ ସଂଖ୍ୟା ବୋଲି ଧରିଛନ୍ତି, ପୂର୍ବ ପଟକୁ ଧନାତ୍ମକ ଧରିଛନ୍ତି। ତାହେଲେ କ'ଣ ଲେଖିବା? ଏପଟକୁ ଋଣାତ୍ମକ ରହିବ, ତାହେଲେ କେତେ ହେବ? -4 ହେବ। ତାହେଲେ ଖ ସ୍ଥାନକୁ ଆମେ -4 ବୋଲିକି ସୂଚାଇବା। ତାହେଲେ କ ସ୍ଥାନକୁ ଦେଖିବା ଏଠି, କ ସ୍ଥାନକୁ +8 ବୋଲିକି ଏଇଠି ସୂଚାଇବା। ଖ ସ୍ଥାନକୁ ଆମେ କ'ଣ ସୂଚାଇବା? ଖ ସ୍ଥାନକୁ -4 ବୋଲିକି ସୂଚାଇବା। ଏବେ କ'ଣ? ଏବେ ଦେଖିବା 2। 2ରେ କ'ଣ ଦେଇଛି ନା ଯଦି କ ସ୍ଥାନଟି +10 ଦ୍ୱାରା ସୂଚିତ ହୁଏ ଓ ଖ ସ୍ଥାନଟି -6 ଦ୍ୱାରା ସୂଚିତ ହୁଏ, ତାହେଲେ ଏଇଟା ହେଲା କ ସ୍ଥାନ ବା ଏଇଟା କ ସ୍ଥାନ। କ ସ୍ଥାନକୁ ଆମେ କ'ଣ ଦେଲେ? +10 ବୋଲିକି ସୂଚାଇଲେ, +10 ବୋଲିକି ସୂଚାଇଲେ। ଖ ସ୍ଥାନକୁ -6, ତାହେଲେ ଆମେ -6 ବୋଲି ସୂଚାଇଲେ, -6 ବୋଲିକି ସୂଚାଇଲେ। ତେବେ କ ସ୍ଥାନ କେଉଁ ଦିଗରେ ଖ ସ୍ଥାନ ଅବସ୍ଥାନ? ନିଶ୍ଚୟ କ ସ୍ଥାନଟା କ'ଣ? ପୂର୍ବ ଦିଗ, ଖ ସ୍ଥାନଟା ପଶ୍ଚିମ ଦିଗ। ତାହେଲେ ଆମେ କ'ଣ ଖ ସ୍ଥାନରୁ କି ଦିଗ ସୂଚାଇବା? ନା ପୂର୍ବ ଦିଗ, ପଶ୍ଚିମ ଦିଗ ସୂଚାଇବା। ଆଉ କ ସ୍ଥାନକୁ ପୂର୍ବ। ଏଠି ଲେଖିଦେଉଛି ଏଥିରେ କ'ଣ? କ ସ୍ଥାନକୁ ଆମେ କ ସ୍ଥାନକୁ ପୂର୍ବ ଦିଗ ବୋଲି ସୂଚାଇବା, ପୂର୍ବ ଦିଗ ସୂଚାଇବା। ଖ ସ୍ଥାନକୁ ଆମେ କ'ଣ ସୂଚାଇବା? ଖ ସ୍ଥାନକୁ ପଶ୍ଚିମ ଦିଗ ବୋଲି ସୂଚାଇବା। କ ସ୍ଥାନକୁ ପୂର୍ବ ଦିଗ, ଖ ସ୍ଥାନକୁ ପଶ୍ଚିମ ଦିଗ ବୋଲି। କ ଓ ଖ ସ୍ଥାନ ମଧ୍ୟରେ ଦୂରତା କେତେ? କ ଖ ସ୍ଥାନ ମଧ୍ୟରେ ଦୂରତା କେତେ? କ'ଣ ଦେଇଛି ନା କ ସ୍ଥାନରେ ହେଲା ଏଠି ହେଲା +10, ହେଲା -6। ତାହେଲେ ଆମେ ଦୂରତା ଜାଣିଛନ୍ତି, ଦୂରତାର ସୂତ୍ର ହେଲା ବଡ଼ ଫେଡ଼ାଣ ସାନ। ମାନେ ବଡ଼ ଫେଡ଼ାଣ ସାନ, ବଡ଼ ହେଲା କେତେ? +10, +10 ଫେଡ଼ାଣ ସାନ କେତେ? -6, -6, +10 -6। ଦେଖିବା ଏଠି +10କୁ +10 ରହିଲା, ମାଇନସ୍ ମାଇନସ୍ ପ୍ଲସ୍, +6, 10 6 16। କେତେ ହେଲା? କେତେ ଏଠୁ ଏ କ ସ୍ଥାନ କତରୁ ଏ ଖ ସ୍ଥାନ ପର୍ଯ୍ୟନ୍ତ କେତେ କିଲୋମିଟର ହେଲା? ନା 16 କିଲୋମିଟର। ଲେଖିବା ଆମେ କ'ଣ? 16 କିଲୋମିଟର। 8 ନମ୍ବର ଦେଖ କ'ଣ ଦେଇଛି, ଶୂନ୍ୟ ସ୍ଥାନରେ ଉପଯୁକ୍ତ ପୂର୍ଣ୍ଣ ସଂଖ୍ୟା ବସାଅ ଯେପରି ଉକ୍ତିଟି ଠିକ୍ ହେବ। ଯେଉଁ ଦେଇଛି କ ଖ ଗ ଘ, ମୁଁ ଖାତାରେ ଲେଖିକି କରିଦେବା, ଖାତାରେ କରିବା। 8 ନମ୍ବର, 8 ନମ୍ବର କ, 8 ନମ୍ବର କରିଦେଇଛି, -5 into dash equal to 40। -5ର କେତେ ଗୁଣିଲେ 40 ହେବ? ଆଗେ ପ୍ରଥମେ ଚିହ୍ନ ଦେଖିଦେବା। ମାଇନସ୍ ଅଛି ଏଠି, କିନ୍ତୁ ପ୍ଲସ୍ ଅଛି। ଦେଖ, ଏଠି ପ୍ଲସ୍ ଅଛି, ତାହେଲେ ମାଇନସ୍ ସହିତ କ'ଣ ଗୁଣିଲେ ପ୍ଲସ୍ ହେବ? Minus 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 plus. ତାହେଲେ 5ର କେତେ ଗୁଣିଲେ 40 ହେବ? 5 ଅଷ୍ଟା 40। ତାପରେ ଖ ନମ୍ବର, ଖ ନମ୍ବର ଦେଖିବା, dash into -12 minus 12 equal to -96। ତାହେଲେ 12 ସହିତ କେତେ ଗୁଣିଲେ 6 ନବ? ପ୍ରଥମେ ଚିହ୍ନ ଦେଖିଦେବା, ମାଇନସ୍, ଏଠି ମାଇନସ୍, ତାହେଲେ ମାଇନସ୍ ସହିତ କ'ଣ ଗୁଣିଲେ ମାଇନସ୍ ହେବ? ପ୍ଲସ୍ ମାଇନସ୍ ମାଇନସ୍ ପ୍ଲସ୍ ହେବ, ଏଠି ନଦେଲେ ବି ଚଳିବ। ପ୍ଲସ୍ ମାଇନସ୍ ମାଇନସ୍। 12 ସହିତ କେତେ ଗୁଣିଲେ? 12 ଅଷ୍ଟା 96। ତାପରେ ଗ ନମ୍ବର, ଗ ନମ୍ବର ଦେଇଛି 7 ଗୁଣନ ଡେସ୍ ସମାନ 63, -63। ତାହେଲେ 7 ସହିତ କେତେ ଗୁଣିଲେ -63 ହେବ? ତାହେଲେ ଏଠି ପ୍ଲସ୍ ଅଛି, ପ୍ଲସ୍ ମାଇନସ୍ ଏଠି ହେବ, ପ୍ଲସ୍ ମାଇନସ୍
ମାଇନସ୍। ତାହେଲେ 7 ସହିତ କେତେ? 7 ନୂଆ, 7 ନୂଆ 63। ତାପରେ ଘ ନମ୍ବର। ଘ ନମ୍ବର କ'ଣ ଦେଇଛି ନା dash into minus minus 11 equal to 99। ତେଣୁ ଏଠି ପ୍ଲସ୍ ଅଛି, ପ୍ଲସ୍ ଏଠି ମାଇନସ୍ ଅଛି, ତାହେଲେ ମାଇନସ୍ ସହିତ କ'ଣ ଗୁଣିଲେ ପ୍ଲସ୍ ହେବ? Minus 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 plus. ତାହେଲେ 11 ସହିତ କ'ଣ ଗୁଣିଲେ 99 ହେବ? 11 ନୂଆ 99।